ଜୁହାର, ଜୟ ମା ସମଲେଇ। ଆଜି ଦେଖମା ଆମର ପଦ୍ମପୁରର ଲୋକ ମହୋତ୍ସବ, ଚତୁର୍ଥ ବର୍ଷର ଲୋକ ମହୋତ୍ସବ। ଏଇଟା ଯେଟା 4 ବରଷ ହେଇଗଲାନ, ବହୁତ ବଢ଼ିଆ ହେଇଛେ। ଯାଉଛୁ ଆମେ ଦେଖବାର୍କେ ଆଉ ପହଞ୍ଚି ଯାଇଛୁ ଆମେ ଏବେ। ଏଇଟା ବଡ଼ବନ୍ଦ, ଯେନ୍ଟାକି ପଦ୍ମପୁର କେ ଆମେ ପହଞ୍ଚିଲା ବେଲେ ବାଟେ ବାଟେ ପଡ଼୍ସି, ଦେଖିପାରୁଥିବେ। ଆମର ବ୍ୟାକ୍ ସାଇଡ଼୍ରେ ଏଇଟା ବନ୍ଦ ଅଛି। ଦେଖୁନ୍, କେଡ଼େ ମୂର୍ତ୍ତି ଗୋଟେ ଅଛି ଏଇଟା ପେନ୍ ଭିତରେ, ଈଶ୍ୱର ବାବାଙ୍କର ମୂର୍ତ୍ତି ଏଇଟା। ଆଉ ଆମେ ପହଞ୍ଚି ଯାଇଛୁ ଏବେ ଏଇଟା ବଡ଼ବନ୍ଦକେ। ଦେଖୁନ୍, ବନ୍ଦ ଅଛି ବ୍ୟାକ୍ ସାଇଡ଼୍ରେ ଆଉ ଏଇଟା ରାସ୍ତା ଅଛି। ଆଉ ଯାଉଛୁ ଆମେ, ଆପଣଙ୍କୁ ଦେଖାମୁ ଦିନ ବେଲେ। କିନ୍ତୁ ଲୋକ ମହୋତ୍ସବ ତ ରାତ ବେଲରେ ହଉଛି, ରାତି ହଉଛି। ଯେନ୍ ପ୍ରୋଗ୍ରାମ ମାନେ ହଉଛି, ଯାଣା ବି ହଉଛି, ସବୁ ରାତି ହଉଛି। ଆଉ ଏଇଟା ଦିନ ବେଲେ ଦେଖମା, ଦିନ ବେଲେ କେନ୍ତା କେନ୍ତା ଅଛି, କାଣା କାଣା ଅଛି, ଯିମା। ତାର ଆଗରୁ ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖମା ଚାଲୁନ୍ ଆଜି ଲୋକ ମହୋତ୍ସବ ପଦ୍ମପୁର। ଦେଖୁନ୍, ଗେଟ୍ ପାଖକେ ପହଞ୍ଚି ଯାଇଛୁ ଆମେ। ଏଇଟା ରହୁଛେ ଭେଉରିଆ ଛକ। ଆଗକେ ଯେନ୍ ଦେଖୁଛେ, ଏଇଟା ଭେଉରିଆ ଛକ। ଏ ରାସ୍ତାଟା ଆଗକେ ଯାଇଛେ, ଏଇଟା ପାଇକମାଲ ରାସ୍ତା, ନରସିଂହନାଥ। ଆଉ ଏଇଟା ହଉଛି ଆମର ବୁଢ଼ାସମର କପ୍ ଯେନ୍ ହେସି କ୍ରିକେଟ, ସେ ଫିଲ୍ଡ ଏଇଟା। ବୋଧେ ଏବେ ବି କାଣା ଗୋଟେ ପ୍ରତିଯୋଗିତା ଏଇଟା ହଉଛି ଗୋଟେ କଲେଜ ଭଉଣୀମାନଙ୍କର। ଆଉ ଯେଉଁ ଭିତରକେ ଆପଣଙ୍କୁ ଦେଖାମୁ। ଦେଖୁନ୍, କେତେ ସୁନ୍ଦର ଗୋଟେ ବାଲୁକା ଶିଳ୍ପକଳାଟେ ତିଆରି ହେଇଛେ, ଯେନ୍ଟାକି ନୃସିଂହ ବାବାଙ୍କର ମୂର୍ତ୍ତି। ଆଉ ପଦ୍ମପୁର ଲୋକ ମହୋତ୍ସବ 2024 ଏ ଜାଗାରେ ଲେଖା ହେଇଛି। ବହୁତ ସୁନ୍ଦର ସବୁ ବେଲ ମାନେ ବାଲିରେ ତିଆରି ହେଇଛି ଏଇଟା। ଇଆଡ଼େ ସବୁ ମୀନା ବଜାର ଅଛି, ଇଆଡ଼େ ସବୁ ଷ୍ଟଲ୍ ମାନେ ଲାଗିଛି। ଆଉ ଦେଖୁନ୍, ଦୁରିଆରୁ ବି କେତେ ସୁନ୍ଦର ଦିଶୁଛି। ବାଲି ଉପରେ ସେଟା ତିଆରି କରାହେଇଛି। ଆଗକେ ଯିମା ଆଉ ଆପଣମାନଙ୍କୁ ଦେଖାମୁ ଷ୍ଟଲ୍ ମାନେ। ଦେଖୁନ୍, ଏଇଟା ବି ଗୋଟେ ରାଇଟ୍ ସାଇଡ୍ ପହଲା ଷ୍ଟଲ୍, 1 ନମ୍ବର ଷ୍ଟଲ୍ କେ ଆସିଛୁ। ସବୁଆଡ଼େ ତଲ ବି ସିଲିଂ କରାହେଇଛେ, ମାନେ ମ୍ୟାଟ୍ ପକା ହେଇଛେ, ବଢ଼ିଆ ସୁନ୍ଦର ଦିଶୁଛେ। ଆଉ ଲେଫ୍ଟ ରାଇଟ୍ ଦୁଇ ସାଇଡ଼୍ରୁ ଅଛେ। ବହୁତ ଦୂରୁ ଦୂରୁ ଆସିକିରି ଷ୍ଟଲ୍ ଲଗେଇଛନ୍। ଏଠାନେ ଗୋଟେ ଶାଢ଼ୀର ଷ୍ଟଲ୍ ଅଛି। ଦେଖିପାରୁଥିବେ କେତେ ଷ୍ଟଲ୍ ଅଛି। ଦେଖୁନ୍, ପହଲା ଗୋଟେ ଗଲି ଏଇଟା ପହଞ୍ଚିଲେ କି ରାଇଟ୍ ସାଇଡ଼୍ର ଗଲି। ଅଧା ଦୋକାନ ମାନେ ବନ୍ଦ ଅଛି, ଯେନ୍ଟାକି ରାତିରେ ଖୋଲିବେ। ସବୁ ଜରିପାଲ ଅଛି, ଡବା ହେଇଛି ସବୁ। ଏଇଟା ଗୋଟେ ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର, ପାମ୍ପଡ଼ ଓ ବଡ଼ି। ଦେଖୁନ୍, କେତେ ପ୍ରକାରର ଆଚାର ଅଛି ଏ ଜାଗାରେ, ବଡ଼ି ଅଛି, ପାମ୍ପଡ଼ ମାନେ ସବୁ ଅଛି। ଆଉ ଇନୁ ଦେଖୁନ୍, କେତେ ଗଲି, କେତେଟା ଷ୍ଟଲ୍ ଆଉ କେତେଟା ଗଲି ଅଛି। ସେଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, 4 ନମ୍ବର। ଆଗକେ ଆଉ ଅଛି ତାହେଲେ। ଦେଖୁନ୍, ସିଆଡ଼େ ଯେନ୍ ଆମର ଝୁଲା ଅଛି, ଯେନ୍ଟାକି ଲେହେଟି ଦୁଲି କହେସନ୍। ଆଉ ଏଇ ଜାଗାରେ ଦେଖୁନ୍, ଲୋକ ମହୋତ୍ସବ ହେସି। ଏଇ ଜାଗାରେ ପ୍ରୋଗ୍ରାମ ମାନେ ହେସି। ଚତୁର୍ଥ ପଦ୍ମପୁର ଲୋକ ମହୋତ୍ସବ 2024 ଲେଖା ହେଇଛି ଏଇ ଜାଗାରେ। ଆଉ ରାତି ତ ପ୍ରୋଗ୍ରାମ ମାନେ ହଉଛି। ଏବେ ଯେନ୍ଟା ବି ସଜଡ଼ା ସଜଡ଼ି କରୁଛନ୍, ତାଙ୍କର ସାଉଣ୍ଡ ଫାଉଣ୍ଡ ଡେକୋରେସନ୍ ସବୁ। ଦେଖୁନ୍, ଇଆଡ଼େ ମା ସମଲେଇଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ କେତେ କାର୍ଯ୍ୟ ମାନେ କେତେ ସୁନ୍ଦର କରାହେଇଛି। ସବୁ ଚେୟାର ପଡ଼ିছে ମଝିରେ। ଏଟା ଗଲିରେ ଆମେ ଆଗକେ ଆସିଛୁଁ। ଦୁଇ ସାଇଡ଼୍ର ଚେୟାର ପଡ଼ିଛି ଏଟା, ମାନେ ଚୌକି ମାନେ ପଡ଼ିছে। ବହୁତ ସୁନ୍ଦର ଆଉ ବହୁତ ବଡ଼ ଲୋକ ମହୋତ୍ସବଟେ ହଉଛି ଏଇ ଜାଗାରେ। ଆଉ ଦେଖୁନ୍, ଏଇଟା ରାଇକିଆ କନ୍ଧମାଳ, କନ୍ଧମାଳ ହଳଦୀ, ଯେନ୍ଟା କନ୍ଧମାଳର ହଳଦୀ ଆସିଛି। ଏ ଜାଗାରେ ଷ୍ଟଲ୍ ଅଛି, ଆସିକରି ନେଇ ବି ପାରବେ ଆପଣମାନେ ଏ ଜାଗାରୁ। ଏ ଜାଗାରେ ଗୋଟେ ସିଲ୍କେନ୍ ଶାଢ଼ୀ, ଯେନ୍ଟାକି ଆମର କୁସା ସୂତାରୁ ତିଆରି ହେଇଛେ ବୋଲି କହୁଛନ୍ତି ଶାଢ଼ୀକେ। ଆଉ ବହୁତ ସୁନ୍ଦର ଅଛି, ମାନେ ଖାଇବାର୍ ଲାଗି ବି ବହୁତ ଜିନିଷ୍ ମାନେ ଆସିଛେ, ଖାଇବାର୍କେ କିଣିବାର୍ ଲାଗି ବି ବହୁତ ବଢ଼ିଆ ଜିନିଷ୍ ମାନେ ଆସିଛେ। ସବୁ ଜିନିଷ୍ ଏ ଜାଗାରେ ମିଳିପାରୁଛେ। ଆଉ ଆସୁନ୍, ଆପଣମାନେ ଆସିକିରି ଦେଖୁନ୍, ଏନ୍ଜୟ କରୁନ୍। ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।